ସାଇଟ୍ ସ୍ପେଶାଲ କରୁଛନ୍ତି?
ଆମେ ସବୁ ଜିଲ୍ଲାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ପରିସ୍ଥିତି ଅନୁସାରେ ଯେଉଁ ଜିଲ୍ଲାରେ ଯେତିକି ଦରକାର ସେମାନେ ସେତିକି ଡେଡିକେଟେଡ଼ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ କେନ୍ଦ୍ର ସେମାନେ ଖୋଲିବେ ଏବଂ ଯେଉଁଗୁଡ଼ାକ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ସେଗୁଡ଼ାକରେ ସେମାନେ ସକାଳ ବେଳା 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ କରିବେ ଏବଂ ଅପରାହ୍ନରେ ଅନ୍ୟମାନଙ୍କର ଟୀକାକରଣ କରିବେ, ସୋ that ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ର କୌଣସି ମିଶ୍ରଣ ଯେମିତି ହେବ ନାହିଁ, ତା ଅନୁସାରେ ଦୃଷ୍ଟି ଦେବାକୁ ଆମେ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3 ତାରିଖରୁ ଆମର ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ସେଇଦିନ ସେମାନେ ଆମର କେନ୍ଦ୍ରକୁ ଯାଇକି ଟୀକାକରଣ କେନ୍ଦ୍ରକୁ ଯିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିଦିଆଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ health care worker, frontline worker ଏବଂ 60+ citizens with comorbid, ସେମାନଙ୍କୁ କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟୀକରଣ ଆହୁରି ଆସିନାହିଁ। ସେମାନଙ୍କର ଯେହେତୁ 10 ତାରିଖରେ ଟୀକାକରଣ କରାଯିବ, ତା ପୂର୍ବରୁ ଆମେ ଆଶା କରୁଛୁ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ।
ସାର୍, ଯେଉଁ 15ରୁ 18 ବର୍ଷ ପିଲାଙ୍କୁ ଆପଣ ଦେବେ ଟୀକା, କେନ୍ଦ୍ର ତ ଗାଇଡ଼ଲାଇନ୍ ଦେଇଛି, ଆପଣ କିଛି SOP ଜାରି କରିଛନ୍ତି?
ଆମେ ସମସ୍ତ ଜିଲ୍ଲା ସାଙ୍ଗରେ ଆମେ ଏ ବିଷୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ସବୁ ଡିସ୍କସନ୍ କରିଛୁ। ସେମାନେ କେଉଁ ପ୍ରକାର ଷ୍ଟେପ୍ସ ନେବେ, ଡେଡିକେଟେଡ଼ କୋଭିଡ଼ ଟୀକାକରଣ କେନ୍ଦ୍ର ବି କିଛି କରିବେ ଏବଂ ଅନ୍ୟ ଟୀକାକରଣ କେନ୍ଦ୍ରରେ ସ୍ପେସିଫିକ୍ ଟାଇମ୍ ଆମେ ଯେଉଁଟା କରିଛୁ ପୂର୍ବାହ୍ନରେ ସେମାନଙ୍କର ଟୀକା ଦେବାର ବ୍ୟବସ୍ଥା କରିବେ। ଏବଂ ଆମ ପାଖରେ କୋଭାକ୍ସିନ୍ ଟୀକା ଯେହେତୁ ଦିଆଯିବ ପିଲାମାନଙ୍କୁ, ତା ବି ଆମ ପାଖରେ 14 ଲକ୍ଷ ଟୀକା ମହଜୁଦ ଅଛି। ତା ଅନୁସାରେ ଆମେ ଆଜି ସମସ୍ତ ଜିଲ୍ଲାକୁ କୋଭାକ୍ସିନ୍ ଟୀକା ଦେବା ପାଇଁ ଆମେ ସେମାନଙ୍କୁ କହିସାରିଛୁ। ସେମାନଙ୍କୁ ଆଜି ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ ଟୀକା। ତେଣୁ 1 ତାରିଖ ପୂର୍ବରୁ ସବୁଠେ ଟୀକା ପହଞ୍ଚିଯିବ ଏବଂ 3 ତାରିଖରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେହେତୁ ଛୁଆମାନେ ଟୀକା ନେବେ 15ରୁ 18 ବର୍ଷ, ତାଙ୍କର ଅଭିଭାବକମାନେ ପ୍ରେଜେଣ୍ଟ ରହିବା ଦରକାର ନା ନାହିଁ? ଏକ ଦୁଇ ନମ୍ବର ହେଲା, ସେମାନଙ୍କ ପାଇଁ ମଧ୍ୟ କିଛି ସାଇଡ଼୍ ଇଫେକ୍ଟ ଯେମିତି କିଛି କିଛି ଜାଗାରେ ହେଉଥିଲା, ସେଟା ବେଶୀ ତ ହେଉନାହିଁ, କିନ୍ତୁ ସାଇଡ଼୍ ଇଫେକ୍ଟ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ନାଇଁ, ଆମେ ଚାହୁଁଛୁ ଯେହେତୁ 15ରୁ 18 ବର୍ଷ ପିଲା, ସେମାନଙ୍କ ସାଙ୍ଗରେ ଅଭିଭାବକ ଆସନ୍ତୁ ଏବଂ ସେମାନଙ୍କର ବି ଆମେ ଯେମିତି ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଜାରି ରହିଛି ଟୀକାକରଣ ପ୍ରକ୍ରିୟା, ସେମାନଙ୍କ ପାଇଁ ବି ସେୟା ହିଁ ପ୍ରଯୁଜ୍ୟ ହେବ। ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି ଟୀକାକରଣ କରାଯିବ। ଟୀକାକରଣ ପରେ ସେମାନେ ଅବଜରଭେସନ୍ ରହିବେ, AEFI ହେଉଛି କି ନାହିଁ ଦେଖିବା ପାଇଁ 30 ମିନିଟ୍ସ, ତାପରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯିବ।
ଓମିକ୍ରନ୍ ସାର୍ ବର୍ତ୍ତମାନ
ନା, ଯଦି ଆବଶ୍ୟକ ପଡ଼େ ଆମେ ସ୍କୁଲରେ ବି କରିବୁ। ସେମାନଙ୍କର ସଂଖ୍ୟା 15ରୁ 18 ବର୍ଷ ପିଲାମାନଙ୍କର ସଂଖ୍ୟା ବର୍ତ୍ତମାନ ବିଶେଷ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ସେମାନେ ଯାହା ବେନିଫିସିଆରୀ ଦେଲେ 23,65,000, 23,65,000 15ରୁ 18 ବର୍ଷ ବୟସ୍କ ପିଲା। ତେଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁଟା ଆସିଛି ଡାଇରେକ୍ଟ। ହଁ, ଆମେ ଆମର ସେନ୍ସସ୍ ହିସାବରେ ଆମେ କାଲକୁଲେଟ୍ କରିଥିଲୁ, କିନ୍ତୁ ସେମାନେ ଯାହା ଦେବେ ସେଇଟା ଫାଇନାଲ୍, ସେଇଟା 23,65,000। ଏବଂ ଆମର ଯେଉଁ କୋମର୍ବିଡ଼ 60+ ୱିଥ୍ କୋମର୍ବିଡ଼ ସେମାନଙ୍କର ସଂଖ୍ୟା ହେଉଛି 10,47,400। ସୋ ଏତିକି କୋହର୍ଟ ବର୍ତ୍ତମାନ। ଆଉ ଆମର health care worker, frontline worker ପ୍ରାୟ 7,05,000 ଟୋଟାଲ୍ ଏତିକି ଆମର କୋହର୍ଟ। ତେଣୁ ଏସବୁ ଏମାନଙ୍କର ଟୀକାକରଣ କରିବାରେ ଆମର କୌଣସି ଅସୁବିଧା ନାହିଁ।
ବୟସ୍କ ଲୋକଙ୍କୁ ଯେଉଁ ଟୀକା ଦିଆଯିବ, କ'ଣ ଟୀକା ଦିଆଯିବ, କେବେ ସୁଦ୍ଧା ସାର୍ ଚୂଡ଼ାନ୍ତ ହେବ?
ନାଇଁ, ସେମାନଙ୍କର 10 ତାରିଖରେ ଯେହେତୁ ଆରମ୍ଭ ହେବ, ତେଣୁ ଆହୁରି ବହୁତ ସମୟ ଅଛି। ଆମକୁ ସ୍ପଷ୍ଟୀକରଣ ଦିନେ ଦୁଇ ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଯିବ।
ସାର୍, ଆଉ ଗୋଟେ ହେଲା ଯେ ସାର୍, ଓମିକ୍ରନ୍ ଭାଇରାଣ୍ଟ ଯେଉଁ ବର୍ତ୍ତମାନ ଆମ ଓଡ଼ିଶାରେ ତ 9ଟା ଚିହ୍ନଟ ହେଇଛି, କିନ୍ତୁ ଦେଖାଯାଉଛି କିଛି କିଛି ଜାଗାରେ ସେଟା ବହୁତ ଜୋରରେ ସ୍ପ୍ରେଡ୍ ହେଉଛି, କିଛି ଲୋକ ମରୁଛନ୍ତି ବି ସେଥିରୁ।
ଜଷ୍ଟ ବର୍ତ୍ତମାନ ରିପୋର୍ଟ ଆସୁଛି, WHO ବି ମଧ୍ୟ କହିଲେଣି।
ହଁ, ଆମର ଯାହା WHO report ଅଛି, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିଜ୍ରୁ ବି ଯାହା ରିପୋର୍ଟ ଅଛି, ତା'ର ସିରିୟସନେସ୍ ଏତେ ନାହିଁ। ଯେମିତି ଆମର ଡେଲ୍ଟା ଭେରିଏଣ୍ଟରେ ହେଉଥିଲା, ମ୍ୟାକ୍ସିମମ୍ ଡେଥ୍ ହେଉଥିଲା, ସିଭିଅରିଟି ବଢ଼ୁଥିଲା, ସେମାନଙ୍କର 95% ଆଇଦର ଏସିମ୍ପଟୋମେଟିକ୍ ଆର୍ ସିମ୍ପଟୋମେଟିକ୍, ମାତ୍ର 5% ସିରିୟସ୍ ହେଉଛନ୍ତି। ତା ଭିତରେ ଡେଥ୍ ବି ଅତି ନଗଣ୍ୟ। କେତେ ଜାଗାରେ ବର୍ତ୍ତମାନ ତା'ର ରିପୋର୍ଟ ଆସିଛି ଡେଥ୍ ହେବାର, କିନ୍ତୁ ଡେଲ୍ଟା ଭେରିଏଣ୍ଟ ପରେ ଏତେ ମାରାତ୍ମକ ନୁହଁ।
ତ ଓଡ଼ିଶାରେ ସାର୍ ଏମିତି ଯେଉଁ ସ୍ପ୍ରେଡ୍ ହେବ କହୁଛନ୍ତି, ଫେବୃଆରୀରେ ପିକ୍ ହେବ, ଫେବୃଆରୀ ମାସ ଏଣ୍ଡ ବେଳକୁ ପିକ୍ ହେବ ଓଡ଼ିଶାରେ, ଯେଉଁ ଥାର୍ଡ଼ ୱେଭ୍ ଆସୁଛି ଏବେ ସାର୍। ତା ସହିତ ଦେଖିବେ, ଓମିକ୍ରନ୍କୁ ଛାଡ଼ିଦେଲେ ବି ଯେଉଁ କରୋନାଟା ବଢ଼ୁଛି ଅନ୍ୟ ରାଜ୍ୟରେ, ଓଡ଼ିଶାରେ ବି ବଢ଼ୁଛି। ଆଜି ମଧ୍ୟ ବଢ଼ିଯାଇଛି ଗତକାଲି ଅପେକ୍ଷା, ଲାଷ୍ଟ 5-7 ଦିନ ଅପେକ୍ଷା ବଢ଼ିଛି।
ହଁ, ଯେହେତୁ ଆମେ ଦେଖୁଛୁ ସେମାନଙ୍କର ପଜିଟିଭିଟି ବଢ଼ିଯାଇଛି ଗୁଡ଼ାଏ ମାନେ ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ବି ସାମାନ୍ୟ ବଢ଼ିଛି। ତେଣୁ ତୃତୀୟ ଲହର ଯେଉଁ ଆକଳନ କରାଯାଉଛି, ହୁଏତ ଆମେ ତା'ର ସମ୍ମୁଖୀନ ହେବାର ସମ୍ଭାବନା ଅଛି। କିନ୍ତୁ ଆମେ ସେଥିପାଇଁ ତାଠୁ କେମିତି ଆମେ ଦୂରେଇ ପାରିବା, ଆମର ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ସବୁ ଚାଲିଛି। ତା ସାଙ୍ଗରେ ଭ୍ୟାକ୍ସିନେସନ୍କୁ ଆମେ ଯେମିତି 100% କରିବୁ ଜାନୁଆରୀ 15 ସୁଦ୍ଧା, ତାହା ବି ଆମର ଲକ୍ଷ୍ୟ ରହିଛି।
ଏଇ ଯେଉଁ ଟୀକାକରଣ ଏବେ ଚାଲିବ 15ରୁ 18 ବୟସ୍କ ଲୋକଙ୍କୁ ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ, ଏଇଟା କ'ଣ ସହାୟକ ହେଇପାରିବ ସାର୍?
କେବେ ସାରିବେ ସାର୍?
ନିଶ୍ଚିତ ଭାବେ ଆମେ ଯେତେ ଶୀଘ୍ର 15ରୁ 18 ବର୍ଷ ଯେଉଁ ଗ୍ରୁପ୍ ପିଲା ଅଛନ୍ତି, ସେମାନେ ମୋଟେ ଭ୍ୟାକ୍ସିନ୍ ନେଇନାହାନ୍ତି, ତେଣୁ ସେମାନଙ୍କର ସଂକ୍ରମଣ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ସେଇ ଯେଉଁ ଗ୍ରୁପ୍ଟାକୁ ଆମେ ଭ୍ୟାକ୍ସିନେସନ୍ କରିଦେବୁ, ତେଣୁକରି ଆମର ଡେଫିନେଟଲି ଏ ଯେଉଁ ଆମର ସଂକ୍ରମଣ ରହିଛି ତାକୁ ଆମେ ନିଶ୍ଚୟ।
ଟାର୍ଗେଟ୍ ଫିକ୍ସ ହେଇଛି ସାର୍, କେତେ ଦିନ ସରିବ?
ସାର୍, ଆଉ ଗୋଟେ କେତେ ଦିନ ସରିବ? ଟାର୍ଗେଟ୍ ଫିକ୍ସ ହେଇଛି ସାର୍? 15 ଯେଉଁ 3 ତାରିଖ ଆରମ୍ଭ ହେବ, ଟାର୍ଗେଟ୍
ଆମେ ଚାହିଁଲେ ସେମାନଙ୍କ ମାନେ ସେମାନେ ଯଦି ସମସ୍ତେ ଆସିବେ ଠିକ୍ ଟାଇମ୍ରେ, ଆମେ ପ୍ରାୟ ଗୋଟେ ମାସ ଭିତରେ ବି ଆମେ ସେମାନଙ୍କୁ ଦେଇପାରିବା।
ଓକେ ସାର୍, ଧନ୍ୟବାଦ।
ଠିକ୍ ଅଛି, thank you sir.
ସାର୍, ଟିକା ଡେଫିସିଟ୍।